ନମସ୍କାର, ମୋର୍ ନାଁ ହେଲା ଜାନକୀ ତାଣ୍ଡି। ମୁଇଁ ଝଲପ ପଞ୍ଚାୟତରେ ପ୍ରେସିଡେଣ୍ଟ, ପୁରୁଣା ପ୍ରେସିଡେଣ୍ଟ ଥିଲି। ମୁଇଁ ଯେତେବେଲେ ପ୍ରେସିଡେଣ୍ଟ ଥିଲାବେଲେ ଝଲପର କୌଣସି ମା ମାନେ ବାହାରୁ ନେଇଥିଲେ। ମୁଇଁ ସମସ୍ତଙ୍କର ଘର ଘରକେ ଯାଇକିନା କେତେ ବୁଝେ ସୁଝେ କରି ବ୍ୟାଙ୍କ ଦେଖାଲି, ମହାସଂଘକେ ଆଗକେ ନେଲି। ମାତ୍ର ମୁଇଁ 2 ବର୍ଷ 3 ବର୍ଷ ରହିଲି, ହେତ୍କି ବେଲେ କୌଣସି ଆପତ୍ତି ନି କଲେ। ଯେତେବେଲେ ଦରମା ଲାଗୁ ହେଲା, ମୋତେ ଜଣା ନାଇଁ ଥାଇ। ତାପରେ ମୋତେ ଚେଞ୍ଜ କରିଦେଇକିନା ସାଙ୍ଗେ ସାଙ୍ଗେ ପୁରୁଣା ଇସି ମେମ୍ବର ମାନକେ ଚେଞ୍ଜ କରିଦେଇକିରି ନୂଆ ଇସି ମେମ୍ବର ଗଢ଼ଲେ। ଏମ୍ବିକେ ମାନେ ତାଙ୍କର ମତାମତରେ ଗଢ଼ଲେ, ଆମକେ ଜଣା ନାଇଁ କି ଶୁଣା ନାଇଁ ସାର୍। ଆଉ ତାପରେ ଏବେ ସେମାନକେ ରେଗୁଲାର କରିକିନା ସେମାନକେ ଆଗକେ କରୁଛନ୍, ଆର୍ ବାକି ମେମ୍ବର ମାନେ ରହିଛନ୍ ପଡ଼ିକିନା। ବିଲକୁଲ ନାଇଁ ସାର୍, ସେମାନଙ୍କର ନାଁ ଲେଖିନି ଜାନବା। ମୁଇଁ ତ ମୋର୍ ମହାସଂଘକେ ସାର୍ ମୁଇଁ କେତେ ଆଗକେ ନେଇଛେ, ଆର୍ ସମସ୍ତେ ଜାଣିଛନ୍ ବି, ବିପିଏମ୍ ସାର୍ ବି ଜାଣିଛନ୍, ସତ୍ୟ ସାର୍ ବି ଜାଣିଛନ୍, ଏମ୍ବିକେ ବି ଜାଣିଛେ, ସବୁ ସିଆର୍ପି କେ ବି, ଏମ୍ବିକେ, କୃଷି ମିତ୍ର, ପ୍ରାଣୀ ମିତ୍ର ସବୁକେ ଚେଞ୍ଜ କରାଯାଉ ଆର୍ ସମସ୍ତକେ ସୁଯୋଗ ଦିଆଯାଉ। ଯେ କି ଜଣେ ରହିବି ବୋଲେ ନେଇ ହେ ସାର୍, ଏଇଟା ଗଭର୍ଣ୍ଣମେଣ୍ଟ ପୋଷ୍ଟ ନେଇ ସେ କି ପରମାନେଣ୍ଟ ଲେଖିକିନା ନେଇ ହେବା। ମୁଇଁ ଗ୍ରୁପ ଭାଙ୍ଗି ଦେମୁ ସାର୍, ମହାସଂଘ ହିଁ ନେଇ ରଖୁ। ଆର୍ ଏବେ ହିଁ ମହାସଂଘର ପଇସା ଦେବା ସମସ୍ତେ ମା ମାନକେ ମୁଇଁ ଅନୁରୋଧ କରୁଛେ, ପୁରା ପଇସା ଦେବା ବନ୍ଦ କରାଯିବ।
ମୁଇଁ ଅନୁସୟା ବେହେରା, ତୁରେକେଲା ଜାମଖୁଣ୍ଟା ଜିପି ନୁ ଆସିଛେଁ। ଆରୁ ମୁଇଁ ଇନେ କହିବାର ଅର୍ଥ ହଉଛେ, ଯେନ୍ଟା ସରକାର ଯେନ୍ଟା ଆମକେ ଲାଗୁ କରିଥିଲେ, ତ 2 ବର୍ଷ ନେ ଇସି ମେମ୍ବର ଚେଞ୍ଜ ହଉ ବୋଲିକରି, ତ ସେ 2 ବର୍ଷ ନେ ଇସି ମେମ୍ବର ସମସ୍ତଙ୍କର ଯେନ୍ଟା ଯଦି ନିୟମ ଲାଗୁ ହେଇଛେ ବେଲେ ତ ସମକେ ନିୟମ ଲାଗୁ ହେବାର କଥା। ତ ଇଛେନ୍ ବି ନିକେ ଦରମା ଲାଗୁ ହେଇଛେ ଯେହେତୁ ବେଲେ ସେମାନେ ନାଇଁ ଖସରହୁଁ ବୋଲଛନ୍ ବେଲେ ହେନ୍ତା କେନ୍ତା କରି ହେବା ଆଜ୍ଞା? ସେଟା ଖସରବାକେ ପଡ଼ବା, ଆରୁ ସେମାନେ ଘୁଚବେ ଏକା। ଆର୍ ଯଦି ନାଇଁ ଘୁଚବେ ବେଲେ ବହୁତ ଦୂରକେ କଥା ଯିବା। ଆରୁ ଇନେ ପ୍ରଶାସନ ବି ଇନେ କୌଣସି ଲୋକ ବି ସାଥ ନାଇଁ ଦେଇପାରେ। ଆମେ ନାରୀ ଶକ୍ତି ହେ, ଆମେ ପଇସା ବାନ୍ଧୁଛୁଁ ବୋଲିକରି ଏସି ମେମ୍ବର, ଏମ୍ବିକେ, ସିଆର୍ପି ଦରମା ପାଉଛନ୍। ନେ ଆମେ ପଇସା ଯଦି ନାଇଁ ବାନ୍ଧୁଁ ବେଲେ ସେମାନେ କେନେ ଦରମା ପାଇବେ? ଆମେ ଯଦି ଆମର କଥା ନାଇଁ ଶୁନବେ ବେଲେ ଆମେ ଗ୍ରୁପ ହିଁ ନାଇଁ ରଖୁଁ, ପଇସା ହିଁ ନାଇଁ ବାନ୍ଧୁ, ଆରୁ ନା ରହିବ ବାଂଶ ଆର୍ ନା ବାଜିବ ବାଂଶୁରୀ।
ମୋର୍ ନାଁ ହଉଛେ ଦେବକୀ ସାହୁ।
କେନ୍ଟା ଗାଁ?
ଭୁସଲା।
କାଣା ରହିଛି ସମସ୍ୟା, ଆପଣମାନେ ମିଟିଂ କରିଥିଲେ ଆଜି?
ଆଜ୍ ଆମେ ଏଇଟା ଗ୍ରୁପ୍ରୁ କରୁଥିନୁ ମିଟିଂ ଗୁଟେ, ଯେ ଆମେ ଏଇଟା ମାସେକର ଆଘୁ ସିଆର୍ପିକେ ଏମ୍ବିକାକେ ଜଣେଇଥିନୁ ପଞ୍ଚାୟତନେ ଯେ ଏଇଟା ଆଗେ ଯେ ବଲଦୁ ଥିଲ 2 ବର୍ଷ ଥରେ, ଆର୍ ଏବେ 2 ବରଷ ହେଲା କେନ୍ତା ନେଇ ବଲଦୁଛେ ବଏନୁ। ଯେ ସେ ବଏଲା ଏଇଟା ଆମେ ଆମର୍ ଦ୍ୱାରେ ନେଇ ହେଇପାରେ, ତମେ ଉପରକେ ଯାହା କର ଯେ ତେବେ ଯାଇକରି ଆମେ ଘୁଚମୁ ବୋଇଲେ। ଆମେ ଗାଁନେ ଜଣେଇଥିନୁ ପଞ୍ଚାୟତନେ ମିଟିଂ କରି କରି, ସେମାନେ ନେଇ ଘୁଚୁଁ ବୋଇଲେ। ସେ କଥାଟାକେ ଆମେ ଏଇଟା ଆଗକେ ବଢ଼ଉଛୁ।